ଜଣେ ଥାର୍ଡ଼ ପର୍ସନ୍ ଭିତରେ ପଶିକି ଗୋଟେ ସୁନ୍ଦର ପରିବାରଟାକୁ ଭାଙ୍ଗିଦେଲା। ଦୋଷ ଦିହେ ଦୁହିଁଙ୍କର ଥିବ। ଭାଇର ଦୋଷଟାକୁ ଯଦି ମୁଁ ପଣତ କାନିରେ ଲୁଚେଇ ଦେବି, ତାହେଲେ ଠିକ୍ ହେବନି। ଫିଲ୍ମଟି ଦେଖିଲେ ଆପଣମାନେ ଜାଣିପାରିବେ ଯେ କାହା ପାଇଁ ସୁନ୍ଦର ପରିବାରଟା ନଷ୍ଟ ହେଇଗଲା, ଭ୍ରଷ୍ଟ ହେଇଗଲା, ଭାଙ୍ଗିଗଲା। ଏଠି ୱାଇଫ୍ ଚଳଚ୍ଚିତ୍ରଟା ସମସ୍ତେ ଦେଖିବାକୁ ଆସନ୍ତୁ, କାହିଁକିନା ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରିପାରିବୁନି। କ'ଣ ଘଟିଛି ଆକ୍ଚୁଆଲି ଘଟଣାଟା ସମସ୍ତେ ଜାଣିବାକୁ ମଧ୍ୟ ଇଚ୍ଛୁକ ଯେ କାହାର ଦୋଷ ଅଛି, କାହାର ଦୋଷ ନାହିଁ। ଏଇଠି ଗୋଟେ କଥା ମୁଁ କହିବି, ସିଏ ବି ମୋର ମାନେ ପାପୁନ ବି ମୋର ଗେହ୍ଲା ସାନ ଭାଇଟା, ବର୍ଷା ବି ମୋର ଘରର ସମ୍ପର୍କ। ତ ଦୁଇ ଜଣଙ୍କ ବିଷୟରେ କ'ଣଟା କହିବି, କେଉଁଟା କହିଲେ ଭଲ ଲାଗିବ, ମୁଁ ବି ଜାଣିପାରୁନି। ପ୍ଲିଜ୍ ସମସ୍ତେ ଆସନ୍ତୁ, ଆସିକି ଚଳଚ୍ଚିତ୍ରଟାକୁ ଦେଖନ୍ତୁ ଆଉ ଦୟାକରି ଗୋଟେ ସାଇଡ଼କୁ ଦେଖିକି ଆଉ ଗୋଟେ ସାଇଡ଼କୁ ଗାଳି ଦିଅନ୍ତୁ ନାହିଁ। ମିନ୍ସ ଦୁଇ ହାତ ମିଶିଲେ ଗୋଟେ ତାଳି ହୁଏ, କିମ୍ବା ଜଣେ କହିଲେ ସେଟା କଳି ହୁଏନି, ଦୁଇ ଜଣ କହିଲେ କଳି ହୁଏ। ଜଣେ କହିଲେ ଆଉ ଜଣେ ଚୁପ୍ ରହିଯାଇଥାନ୍ତା ଯଦି ଭଲ ହେଇଥାନ୍ତା। ଏଠି ମୁଁ ଯେତିକି ପାପୁନ ସମ୍ପର୍କରେ ଜାଣିଛି, ବ୍ୟକ୍ତିଗତ ଭାବେ କହିବି, ଭଉଣୀ ହିସାବରେ କହିବି, କଳାକାର ବନ୍ଧୁ ହିସାବରେ କହିବି, ପାପୁନ ବହୁତ ବଢ଼ିଆ ପିଲା ଥିଲା। ଆଜିକା ଡେଟ୍ରେ ତ କହିବି ସେ ନିଶ୍ଚିତ ଭୁଲ କରିଛି। ଭାଇ ହେଲେ ହଁ ଠିକ୍ ଅଛି, ବଡ଼ ଭଉଣୀ ହିସାବରେ ଭାଇର ଦୋଷକୁ ମାନେ ସୁଧାରି ଦେବାଟା ଭଲ ହେବ। ଭାଇର ଦୋଷଟାକୁ ଯଦି ମୁଁ ପଣତ କାନିରେ ଲୁଚେଇ ଦେବି, ତାହେଲେ ଠିକ୍ ହେବନି। ଭାଇର ଦୋଷଟାକୁ ସୁଧାରି ଦେବାଟା ଠିକ୍ ହେବ। କଥାଟା ଏତେ ଆଗେଇ ଯାଇଛି ଆଗକୁ, ଜଣେ ଥାର୍ଡ଼ ପର୍ସନ୍ ଭିତରେ ପଶିକି ଗୋଟେ ସୁନ୍ଦର ପରିବାରଟାକୁ ଭାଙ୍ଗିଦେଲା। ଇଏ ଯୋଡ଼ି ହେଉଛି ମାନେ ଭଗବାନଙ୍କ ପ୍ରଦତ୍ତ ଯୋଡ଼ି ଥିଲା, ଥିଲା ନୁହଁ, ମରିବା ପର୍ଯ୍ୟନ୍ତ ଏ ବର୍ଷା ଆଉ ପାପୁନକୁ ଫିଜିକାଲି କିଏ ଅଲଗା କରିଦେଇପାରେ, କିନ୍ତୁ ଆତ୍ମାରୁ ଦୁହେଁ ଦୁହିଁଙ୍କୁ କେହି ବି କାହାକୁ ଅଲଗା କରିଦେଇ ପାରିବେନି। ଆଉ ଯେଉଁ ଥାର୍ଡ଼ ପର୍ସନ୍, ଯେଉଁ ଭିଲିଆନଟି ପଶିକି ସମ୍ପର୍କଟିକୁ ଖରାପ କରିଦେଇଛି କିମ୍ବା ଭାଙ୍ଗି ଦେଇଛି, ତାକୁ ନିଶ୍ଚିତ ଭଗବାନଙ୍କ ଦ୍ୱାରରେ ପନିଶମେଣ୍ଟ ମିଳିବା ଦରକାର, ନିହାତି ଦରକାର ନୁହଁ, ମିଳିବ ମଧ୍ୟ।
ଥାର୍ଡ ପର୍ସନ କଥାଟା ଫିଲ୍ମରେ ଯେ କିଛି ଜିକ୍ର ହେଇଛି ନା କିଛି ହେଇନି?
ଥାର୍ଡ଼ ପର୍ସନ୍ ଫିଲ୍ମରେ ପୁରା ଦେଖେଇଛନ୍ତି। ଆପଣମାନେ ମଧ୍ୟ କେହି ବୋକା ନୁହନ୍ତି। ଫିଲ୍ମଟି ଦେଖିଲେ ଆପଣମାନେ ଜାଣିପାରିବେ ଯେ କାହା ପାଇଁ ସୁନ୍ଦର ପରିବାରଟା ନଷ୍ଟ ହେଇଗଲା, ଭ୍ରଷ୍ଟ ହେଇଗଲା, ଭାଙ୍ଗିଗଲା। ତ ସୁନ୍ଦର ପରିବାରଟାକୁ ଯୋଡ଼ିବାକୁ ବହୁତ ଲୋକ ଚେଷ୍ଟା କରିଥିଲେ, କିନ୍ତୁ ଗୋଟେ ଥାର୍ଡ଼ ପର୍ସନ୍ ଭିଲିଆନଟା ସବୁବେଳେ ବହୁତ ବଳବାନ ହେଇଥାଏ, ତ ସିଏ ତା ବଳରେ କେମିତି କବଳିତ କରିଛି ଜଣକୁ। କିନ୍ତୁ ମୁଁ ଭାବୁଛି ଭଗବାନଙ୍କ ଦୟାରୁ ଯଦି ସତରେ ଜଗତନାଥ ଜଗନ୍ନାଥ ଥିବେ, ବର୍ଷା ଜୀବନରେ ଖୁସି ନିଶ୍ଚିତ ଭଗବାନ ଫେରେଇବେ, କୌଣସି ବାଟରେ ହଉ, ଏ ବାଟରେ ହଉ କିମ୍ବା ସେ ବାଟରେ ହଉ। ଯେ ଦେଖନ୍ତୁ ଅନୁ ନାଇଁ, ମୁଁ ସବୁବେଳେ କହିଛି ଆଜ୍ଞା, ତାଳିଟା ଦୁଇ ହାତରେ ବାଜେ, ଗୋଟେ ହାତରେ କେଉଁଠି ବି ତାଳି ବାଜିନି। ତ ଦୁଇ ହାତରେ ତାଳି ହେଲେ ତାଳିଟା ବାଜେ। ତ ଏଇଠି କେବଳ ପାପୁନର ଦୋଷ ନାହିଁ କି କେବଳ ବର୍ଷାର ଦୋଷ ନାହିଁ, ଦୋଷ ଦିହେ ଦୁହିଁଙ୍କର ଥିବ। ଘର କରିଥିଲେ ପଥର ପଡ଼ିଲେ ସହି। ତ ଯଦି କିଛି ଦୋଷ ଥିବ, କିନ୍ତୁ ଦୋଷଟାକୁ ଅନ୍ୟ ଜଣେ ପଶିକି କେମିତି ପରିବାରଟାକୁ ଧ୍ୱଂସ କରିଦେଲା, ସମ୍ପର୍କଟାକୁ ଧ୍ୱଂସ କରିଦେଲା, ଏମିତିକି ମାନେ ସିଏ ମଧ୍ୟ ଗୋଟେ ଝିଅ, ଗୋଟେ ଲେଡି, ଆଉ ଗୋଟେ ଲେଡିର ଲୁହଟାକୁ ସେ କେମିତି ବରଦାସ୍ତ କରିପାରୁଛି, କେମିତି ଦେଖିପାରୁଛି? ତେଣୁ ମୋତେ କାହିଁ ଜିନିଷଟା କିଛି ଭଲ ଲାଗୁନି, ପୁରା ଏପଟ ସେପଟ ଲାଗୁଛି। ସମସ୍ତେ ପ୍ଲିଜ୍ ଚଳଚ୍ଚିତ୍ରଟାକୁ ଦେଖନ୍ତୁ। 2025ରେ ବର୍ଷାକୁ ଆପଣ ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ଭଗବାନଙ୍କ ପାଖରେ ତାକୁ ଡାକନ୍ତୁ ଯେ ସେ ଝିଅଟିକୁ ସହିବା ପାଇଁ ତାକୁ ଶକ୍ତି ଦିଅନ୍ତୁ। ସେ ବହୁତ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ସହିବା ପାଇଁ ଶକ୍ତି ଦିଅନ୍ତୁ। କାହାର ଘର ନ ଯୋଡ଼ି ପାରିଲେ ମଧ୍ୟ କାହାର ଘର ଆଜ୍ଞା ଭାଙ୍ଗନ୍ତୁନି। ଭଲ କାହା ବିଷୟରେ ନ ଲେଖିଲେ ମଧ୍ୟ ଖରାପ ଲେଖନ୍ତୁ ନାହିଁ।
ଭଲ କାହା ବିଷୟରେ ନ କହିଲେ ମଧ୍ୟ ଖରାପ କାହାକୁ କୁହନ୍ତୁ ନାହିଁ। ୟା ମୋର ଆପଣଙ୍କୁ ବିନୀତ ଅନୁରୋଧ। ଯଦି ଆପଣମାନଙ୍କର ଟିକିଏ ବି ଗୋଟେ ଝିଅ ପ୍ରତି ଦରଦ ଥିବ, ନିଶ୍ଚିତ ଫିଲ୍ମଟି ଆସି ଦେଖିବେ ଆଉ ଆପଣମାନେ ତାପରେ ନିର୍ଣ୍ଣୟ ନେବେ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।